ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କିଛିଟା ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଧାର ସେବା ପାଇଁ ଅତିରିକ୍ତ ଦେୟ ନେଲେ 50,000 ଦଣ୍ଡ। ସମ୍ପୃକ୍ତ ଆଧାର ସେବା କେନ୍ଦ୍ରର ଲାଇସେନ୍ସ ରଦ୍ଦ ହେବ। ଆଧାର ସମ୍ବନ୍ଧୀୟ ସେବାଗୁଡ଼ିକ ପାଇଁ ଅତିରିକ୍ତ ଦେୟ ଦାବି କରୁଥିଲେ ଏହା ସମ୍ପୃକ୍ତ ଅପରେଟର ଏବଂ ଏହାକୁ ଲାଇସେନ୍ସ ପ୍ରଦାନ କରିଥିବା ରେଜିଷ୍ଟ୍ରାରଙ୍କ ପାଇଁ ମହଙ୍ଗା ପଡ଼ିବ। ଉକ୍ତ ଅପରେଟର ବା ଆଧାର ସେବା କେନ୍ଦ୍ରର ଲାଇସେନ୍ସ ରଦ୍ଦ କରାଯିବ। ଏହା ସହିତ ଅପରେଟରଙ୍କୁ ଲାଇସେନ୍ସ ପ୍ରଦାନ କରିଥିବା ରେଜିଷ୍ଟ୍ରାରଙ୍କ ଉପରେ 50,000 ଟଙ୍କାର ଜୋରିମାନା ଲଗାଯିବ। ବାୟୋମେଟ୍ରିକ୍ ଏବଂ ଡେମୋଗ୍ରାଫିକ୍ ତଥ୍ୟ ଅପଡେଟ୍ ସହିତ ଅନ୍ୟାନ୍ୟ ଆଧାର ସେବାଗୁଡ଼ିକ ପାଇଁ ଆଧାର ଅପରେଟର ମାନେ ଅଧିକ ଚାର୍ଜ କରିପାରିବେ ନାହିଁ। ଏଥିପାଇଁ ଭାରତୀୟ ଏକକ ପରିଚୟ କର୍ତ୍ତୃପକ୍ଷ ଏକ ଆଇନ କାର୍ଯ୍ୟକାରୀ କରିଥିବା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଆଜି ଲୋକସଭାରେ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି। ନିର୍ଣ୍ଣାୟକ ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ଦମଦାର ଶତକ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ତଥା ନିର୍ଣ୍ଣାୟକ ଟି-20 ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଯଶସ୍ୱୀ ଜୟସ୍ୱାଲଙ୍କ ଦ୍ରୁତ ଅର୍ଦ୍ଧଶତକ ପରେ ସୂର୍ଯ୍ୟକୁମାର ବିସ୍ଫୋରକ ଶତକ ବଳରେ ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 201 ରନ୍ କରିଛନ୍ତି। ଦକ୍ଷିଣ ଆଫ୍ରିକା ସମ୍ମୁଖରେ ରହିଛି 202 ରନ୍ର ବିଜୟ ଲକ୍ଷ୍ୟ। ସୂର୍ଯ୍ୟକୁମାର ଯାଦବ 50 ବଲରୁ 8 ଛକା ଏବଂ 7 ଚୌକା ସହ 100 ରନ୍ କରିବା ସହ ଟି-20 ଆନ୍ତର୍ଜାତୀୟରେ ଚତୁର୍ଥ ହାସଲ କରିଛନ୍ତି। ସେପଟେ ଜୟସ୍ୱାଲ 60 ରନ୍ କରିଛନ୍ତି। ବିହାରରେ 8700 କୋଟି ଟଙ୍କା ନିବେଶ କରିବେ ଗୌତମ ଆଦାନୀ। 10,000 ଲୋକଙ୍କୁ ମିଳିବ ରୋଜଗାର ସୁବିଧା। ପ୍ରସିଦ୍ଧ ବ୍ୟବସାୟୀ ଗୌତମ ଆଦାନୀଙ୍କ କମ୍ପାନୀ 8700 କୋଟି ଟଙ୍କା ଅତିରିକ୍ତ ନିବେଶ କରିବ। ଆଦାନୀ ଗ୍ରୁପର ନିର୍ଦ୍ଦେଶକ ପ୍ରଣବ ଆଦାନୀ ଗୁରୁବାର ପାଟନାରେ ଆୟୋଜିତ ଗ୍ଲୋବାଲ ଇନଭେଷ୍ଟର୍ସ ସମିଟରେ ବିହାରର ବିଜନେସ୍ କନେକ୍ଟ 2023କୁ ସମ୍ବୋଧିତ କରି ଏହା ଘୋଷଣା କରିଛନ୍ତି। ଆଦାନୀ ଗ୍ରୁପ ରାଜ୍ୟରେ ସିମେଣ୍ଟ ନିର୍ମାଣ, ଲଜିଷ୍ଟିକ୍ସ, କୃଷି ଉଦ୍ୟୋଗ ସହ ବିଭିନ୍ନ କ୍ଷେତ୍ରରେ ନିଜର ନିବେଶକୁ 10 ଗୁଣା ଯାଏ ବୃଦ୍ଧି କରିବେ। ଏଥିରେ ରାଜ୍ୟରେ ପାଖାପାଖି 10,000 ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ରୋଜଗାର ମିଳିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଉପସ୍ଥିତ ରହିଥିଲେ। କହି ରଖୁଛୁ କି ବିହାରରେ ଆଦାନୀ ଗ୍ରୁପରୁ ପୂର୍ବରୁ ମଧ୍ୟ ପାଖାପାଖି 850 କୋଟି ଟଙ୍କା ନିବେଶ କରିସାରିଛି। ପ୍ରବଳ ତୁଷାରପାତ ଏବଂ ଖରାପ ପାଗ ଯୋଗୁଁ ପୂର୍ବ ସିକିମର ପର୍ବତ ଶୃଙ୍ଖଳରେ ଫସି ରହିଥିଲେ 1200ରୁ ଅଧିକ ପର୍ଯ୍ୟଟକ, ଉଦ୍ଧାର କଲା ଭାରତୀୟ ସେନା। ପୂର୍ବ ସିକିମରେ ପ୍ରବଳ ତୁଷାରପାତ ଏବଂ ଖରାପ ପାଗ ଯୋଗୁଁ ଉଚ୍ଚ ପର୍ବତାଞ୍ଚଳରେ ଫସି ରହିଥିବା 1200ରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି ଭାରତୀୟ ସେନା। ଅଧିକାରୀମାନେ ଆଜି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ସେନାର ତ୍ରିଶକ୍ତି କର୍ପସ ଦ୍ୱାରା କରାଯାଇଥିବା ଉଦ୍ଧାର କାର୍ଯ୍ୟ ବୁଧବାର ବିଳମ୍ବିତ ରାତିରେ ଜାରି କରାଯାଇଥିଲା। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଏଲନ ମସ୍କ ଯୋଜନା, ଦେଲେ 100 ବିଲିୟନ ଆମେରିକୀୟ ଡଲାର। ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ ମସ୍କ ଟେକ୍ସାସରେ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବେ। ଫୋର୍ବସରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏଲନ ମସ୍କ ଏକ ସ୍ୱେଚ୍ଛାସେବୀ ସଂଗଠନର 100 ମିଲିୟନ ଆମେରିକୀୟ ଡଲାର ପ୍ରଦାନ କରିଛନ୍ତି, ଯେଉଁ ଅର୍ଥ ରାଶିରେ ସ୍କୁଲ ଆରମ୍ଭ ହେବ। କୋରାପୁଟ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ନୂଆ ବସଷ୍ଟାଣ୍ଡ ପାଇଁ ଜମି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଥମେ ମାଲକାନଗିରି ଆରମ୍ଭ ହୋଇଥିଲା। ଏଥିରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳ ସୁବିଧା କରାଯାଇଥିଲା। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। 5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱରେ ଦିଆଯାଇଥିଲା। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁକୁ ବ୍ଲକକୁ ଯାଇପାରିବେ। କୋରାପୁଟରେ 63ଟି ବସ୍ ଜିଲ୍ଲାର 234ଟି ପଞ୍ଚାୟତକୁ ଯୋଡ଼ିବ।
ଭିଜିଲାନ୍ସ ପଞ୍ଚରେ ସେକ୍ସନ ଅଫିସର 8000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଭିଜିଲାନ୍ସ ପଞ୍ଝାରେ କ୍ଷୁଦ୍ର ଜଳସେଚନ ବିଭାଗର ମୁଖ୍ୟଯନ୍ତ୍ରୀଙ୍କ କିରାଣୀ। କ୍ଷୁଦ୍ର ଜଳସେଚନ ବିଭାଗ କିରାଣୀ ଶୁଭକାନ୍ତ ସ୍ୱାଇଁଙ୍କ ପକେଟରୁ 5500 ଟଙ୍କା ଜବତ ହୋଇଛି। ସେହିପରି କାର୍ଯ୍ୟାଳୟରୁ 1400 990 ଟଙ୍କା ଜବତ ହୋଇଥିଲା। ସୁଙ୍କି ପର୍ବତରେ ଫେରିବ ସବୁଜ ପରିବେଶ। ଟନେଲ କାର୍ଯ୍ୟକ୍ଷମକୁ ଅପେକ୍ଷା, 2025 ସୁଦ୍ଧା ସରିପାରେ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ତଥା କୋରାପୁଟ ସୀମାରେ ଥିବା ପୂର୍ବଘାଟ ପୂର୍ବାଞ୍ଚଳର ସୁଙ୍କି ପର୍ବତରେ ପୁନଃ ସୃଷ୍ଟି ହେବ ସବୁଜ ପରିବେଶ। ବନ୍ୟପ୍ରାଣୀମାନେ ପୁଣି ଥରେ ନିଜ ବାସସ୍ଥାନ ଫେରି ପାଇବେ। କୁହାଯାଇଛି, 2025 ପରେ ଏହି ଘାଟି ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇଥିଲା। ଟନେଲ ରାସ୍ତାରେ ଚାଲିବ ଗାଡ଼ି। ଆଗ ଭଳି ଆଉ ଧୂଳି ଧୂଆଁରେ ସନ୍ତୁଳି ହେବନି ପ୍ରାକୃତିକ ପରିବେଶ। ସମୁଦ୍ର ଉତ୍ତରଠାରୁ 3000 ଫୁଟ ଉଚ୍ଚ ଦେଇ ଯାଇଥିବା ଘାଟି ରାସ୍ତାରେ ଗାଡ଼ି ଚଳାଚଳ ସାଙ୍ଗକୁ ବନ୍ଦ ହୋଇଯିବ ଶବ୍ଦ ପ୍ରଦୂଷଣ। ଟନେଲ କାର୍ଯ୍ୟକ୍ଷମ ହେଲେ ଏସବୁ ଲକ୍ଷ୍ୟ ପୂରଣ ହୋଇପାରିବ। ଗ୍ରୀଷ୍ମରେ ବିଦ୍ୟୁତ କାଟ ରୋକିବାକୁ ଜରୁରୀ ବୈଠକ, ସମସ୍ତ ମରାମତି କାମ ସରିବାକୁ ନିର୍ଦ୍ଦେଶ। ଗ୍ରୀଷ୍ମ ଋତୁରେ ସେମିତି ବିଦ୍ୟୁତ କାଟ ନ ହୁଏ, ସେ ନେଇ ଶକ୍ତି ବିଭାଗ ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଶକ୍ତି ବିଭାଗ ପ୍ରମୁଖ ସଚିବ ବିଶାଳ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଦ୍ୟୁତ କାଟ ରୋକିବା ପାଇଁ ଗ୍ରୀଷ୍ମ ପୂର୍ବରୁ ସମସ୍ତ ମରାମତି କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାଳବୈଶାଖୀରେ ହୋଇଥିବା କ୍ଷତିକୁ ଭରଣା କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ଦେଖାଯାଇଥିବା ଲୋ ଭୋଲ୍ଟେଜ ସମସ୍ୟା ଦୂର କରିବା ପାଇଁ ଆବଶ୍ୟକ ମେସିନ୍ ବ୍ୟବହାର କରିବା ସହିତ କର୍ମଚାରୀ ନିଯୁକ୍ତ କରାଯିବ ବୋଲି ସୂଚନା ଦିଆଯାଇଛି। ଗ୍ରିଡକୋ, ଓପିସିଏଲ୍ ସମେତ ଅନ୍ୟ ବିଦ୍ୟୁତ ଯୋଗାଣକାରୀ ସଂସ୍ଥାଗୁଡ଼ିକ ଏ ଦିଗରେ କାମ କରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଜୀବନ ସହ ଲଢୁଛି ଭୂମିକା, ଇଣ୍ଟରନାଲ ବ୍ଲିଡିଂ ହେଉଥିବା ଭିମସାର ପକ୍ଷରୁ ସୂଚନା। ରେଙ୍ଗାଲିରେ ବୋରୱେଲରୁ ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଜଟିଳ। ଇଣ୍ଟରନାଲ ବ୍ଲିଡିଂ ହେଉଥିବା ଭିମସାର ପକ୍ଷରୁ ସୂଚନା ମିଳିଛି। ସୁଧାର ନ ଆସିଲେ ଶିଶୁ ଭବନ ପଠାଇବା ବ୍ୟବସ୍ଥା କରାଇପାରେ ବୋଲି ଭିମସାର ଅଧ୍ୟକ୍ଷ କହିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ନୃଶଂସକୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳର ଆଶା, ଅଙ୍ଗନବାଡ଼ିକୁ ପଚରାଉଚରା ପାଇଁ ଯୋଜନା କରିଛି ପୋଲିସ। ଲୋକାଲ ଇଣ୍ଟେଲିଜେନ୍ସ ଉପରେ ପୋଲିସ ଜୋର ଦେବା ସହ ଲାଗି ପଡ଼ିଛି ଗାଁର ପଚରାଉଚରାରେ। ଅର୍ଜୁନ ପୁରସ୍କାର ପାଇଁ ଷ୍ଟାର ପେସ୍ ବୋଲର ମହମ୍ମଦ ସାମିଙ୍କ ନାମ ସୁପାରିଶ କଲା ବିସିସିଆଇ। ବିଶ୍ୱକପ୍ କରିଥିଲେ ଜବରଦସ୍ତ ପ୍ରଦର୍ଶନ। ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ ବିସିସିଆଇ ଷ୍ଟାର ପେସ୍ ବୋଲର ମହମ୍ମଦ ସାମିଙ୍କ ନାମ ସୁପାରିଶ କରାଯାଇଛି। 33 ବର୍ଷୀୟ ସାମି ଗତ ଦିନିକିଆ ବିଶ୍ୱକପ୍ରେ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ। 7ଟି ମ୍ୟାଚ୍ ଖେଳି ସେ 24ଟି ୱିକେଟ୍ ଅକ୍ତିଆର କରିଥିଲେ। 3ଟି ମ୍ୟାଚ୍ରେ ସେ 5 ୱିକେଟ୍ ସଫଳତା ଅର୍ଜନ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ 7 ୱିକେଟ୍ ନେଇ ଶ୍ରେଷ୍ଠ ସଫଳତା ଅର୍ଜନ କରିଥିଲେ। ଭାରତ ଫାଇନାଲରେ ପରାଜିତ ହୋଇଥିଲେ ହେଁ ସାମି ଅଗଣିତ ଭାରତୀୟଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।